ନମସ୍କାର ଫ୍ରେଣ୍ଡସ୍, ତ ବହୁତ ହି ଆପଣଙ୍କ କମେଣ୍ଟ ଆସୁଛି ଯେ ଫ୍ଲାୱାର ହର୍ନ ବିଷୟରେ ଭିଡ଼ିଓ କରନ୍ତୁ। ତେଣୁ ମୁଁ ଯେହେତୁ ଗୋଟେ ଫ୍ଲାୱାର ହର୍ନ ରଖିଥିଲି, ଆପଣଙ୍କୁ ଏ ବିଷୟରେ ତାର ଟିକେ କହିବି, କିପରି ରହିଛି, ପ୍ରାଇସ୍ କେତେ ରହିଛି, କେମିତି କ'ଣ ଗୋଟେ ଓଭରଅଲ୍ ଆପଣଙ୍କୁ ଏଠି କହିଦେବି। ତେବେ ଓଡ଼ିଆ ପେଟ୍ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆପଣ ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ କେଉଁ ପେଟ୍ ରଖୁଛନ୍ତି, ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଫ୍ଲାୱାର ହର୍ନ ବିଷୟରେ। ତେବେ ଦେଖନ୍ତୁ, ଫ୍ଲାୱାର ହର୍ନ ମୁଖ୍ୟତଃ କ'ଣ? ଫ୍ଲାୱାର ହର୍ନ ଗୋଟେ ସିକ୍ଲିଡ୍ ପ୍ରଜାତିର ବା ଚିକ୍ଲିଡ୍ ମଧ୍ୟ ଜଣେ ଜଣେ କୁହନ୍ତି, ସିକ୍ଲିଡ୍ ପ୍ରଜାତିର ମାଛ। ଫ୍ଲାୱାର ହର୍ନ ଯଦି କହିବା, ମୁଖ୍ୟତଃ ଆପଣଙ୍କର ଯେଉଁ ଅଛି ସିଙ୍ଗାପୁର, ମାଲେସିଆ, ଏଇ ଜାଗାରୁ ତାର ଅରିଜିନ୍ ହେଇଛି। ଅଲଗା ଅଲଗା କଲର୍ରେ ଆପଣଙ୍କୁ ଫ୍ଲାୱାର ହର୍ନ ମିଳେ। ଓଡ଼ିଶାରେ ବା ଇଣ୍ଡିଆ କଥା ଯଦି କହିବା, ଅଲଗା ଅଲଗା କଲର୍ ଥାଏ, ଯେମିତି ଆପଣଙ୍କ ଥାଇ ସିଲ୍କ ହେଲା, କାମ୍ଫା ହେଲା, ଅଲଗା ଅଲଗା ଭେରାଇଟି ଥାଏ, ଯେଉଁଟାକି ମୁଁ ଆପଣଙ୍କୁ କହିଲି। ଆର ରେଡ଼୍ ଅଛି, ଅରେଞ୍ଜ ଅଛି, ଆଉ ମିକ୍ସ କଲର୍ ମଧ୍ୟ ଅଛି, ଆଉ ଅଲଗା ଅଲଗା କଲର୍ ଅଛି। ଆଉ ପ୍ରାଇସ୍ କେତେ ଟଙ୍କା ଡିଫର କରିବ? ଦେଖନ୍ତୁ, ପ୍ରାଇସ୍ ଯଦି ଆପଣମାନେ କେଉଁ ଭେରାଇଟିର ଆଣୁଛନ୍ତି, ମୁଖ୍ୟତଃ ଡିଫର ଆପଣଙ୍କ ପ୍ରାଇସ୍ ସେଇ ହିସାବରେ ଡିଫର କରିବ। ଯଦି ଆପଣମାନେ ଗୋଟେ ବେସିକ୍ ଭେରାଇଟି ଆଣୁଛନ୍ତି, ଯେଉଁଟାକି ଆମେ କହିବା ଗୋଟେ ରେଡ଼୍ କଲର୍ ଗୋଟେ ଥାଏ, ଆପଣମାନେ ଦେଖିଥିବେ, ଯେଉଁଟାକି ଅଧିକ ବହୁତ ଲୋକ ପସନ୍ଦ କରନ୍ତି। ତା ହେଡ଼୍ଟା ଯେଉଁ କୁହନ୍ତି ତା କକ୍ଟା ବହୁତ ହି ବଡ଼ ହେଇଥାଏ, ସୁନ୍ଦର ଦେଖାଯାଇଥାଏ। ତେବେ ଏଠି ଆପଣଙ୍କୁ ପାଖାପାଖି 500ରୁ 600 ଟଙ୍କା ଭିତରେ ଷ୍ଟାର୍ଟ ହେଇଯିବ ପ୍ରାଇସ୍। ମେଲ୍ ଫିମେଲ୍ ପାଖାପାଖି ସେମ୍ ଥାଏ। ଆଉ ଫ୍ଲାୱାର ହର୍ନକୁ କେଉଁମାନେ ରଖିପାରିବେ? ଦେଖନ୍ତୁ, ଫ୍ଲାୱାର ହର୍ନ ଗୋଟେ ଯଦି କହିବା ଏକୁଟିଆ ସେ ରୁହେ, ଯଦି ରହିବ ଗୋଟେ ଫିମେଲ୍ ସାଙ୍ଗେ ରହିବ, କିମ୍ବା ଯଦି ଆପଣମାନେ ବହୁତ ହି ବଡ଼ ଟ୍ୟାଙ୍କ ଅଛି, ତେବେ ଆପଣମାନେ ଅଲଗା ଫ୍ଲାୱାର ହର୍ନ ଆଣିକି ରଖିପାରିବେ। କିନ୍ତୁ ଫ୍ଲାୱାର ହର୍ନ ମୁଖ୍ୟତଃ ଯଦି କହିବା, ଆପଣମାନେ ଯଦି ଗୋଟେ ମେଲ୍ ଫ୍ଲାୱାର ହର୍ନ ଆଣିକି ରଖୁଛନ୍ତି, ତାର ଗୋଟେ ଟେରିଟୋରି ସିଏ ଡିସାଇଡ଼୍ କରେ, ତାର ଏତିକି ଜାଗା ମିନିମମ୍, ତାକୁ ଏତିକି ଜାଗା ଦରକାର। ତେଣୁ ଆପଣ ଯଦି ଗୋଟେ ଫ୍ଲାୱାର ହର୍ନ ବେଶୀ ଛୋଟ ବି ଫ୍ଲାୱାର ହର୍ନ ଆଣିକି ରଖୁଛନ୍ତି, ଆପଣଙ୍କୁ ମିନିମମ୍ ଗୋଟେ 60 ଲିଟର ଟ୍ୟାଙ୍କ ବା ଯଦି କହିବା 2.5 ଫୁଟ ବା 3 ଫୁଟ ଟ୍ୟାଙ୍କ ତ ଯେମିତି ହେଲେ ଦରକାର। ଆଉ ତା ସାଙ୍ଗେ ଆପଣମାନେ ଅଲଗା କେଉଁ ମାଛ ରଖନ୍ତୁନି, କାରଣ ଆପଣମାନେ ଅଲଗା ଯଦି ମାଛ ରଖିବେ, ଫ୍ଲାୱାର ହର୍ନ ବହୁତ ହି ଆଗ୍ରେସିଭ୍ ମାଛ, ସେଗୁଡ଼ିକୁ ସେ ଖୁମ୍ପିବ, ମାରିଦେବ। ଗୋଲ୍ଡ ଫିସ୍ ତ ଜମା ବି ରଖନ୍ତୁନି, ଭାବନ୍ତୁନି ଗୋଲ୍ଡ ଫିସ୍ ରଖିବେ ବୋଲିକା ଫ୍ଲାୱାର ହର୍ନ ସାଙ୍ଗରେ, ନହେଲେ ରାତିରେ ରଖିଥିବେ, ସକାଳକୁ ଗୋଲ୍ଡ ଫିସ୍ ସଫା। ତେଣୁ ଫ୍ଲାୱାର ହର୍ନ ସାଙ୍ଗରେ ଅଲଗା କୌଣସି ବ୍ରିଡ଼ର ମାଛ ରଖନ୍ତୁନି, କିନ୍ତୁ ସିକ୍ଲିଡ୍ ଜାତିର ମାଛ ରଖିପାରିବେ। କିନ୍ତୁ ତାପରେ ମଧ୍ୟ ଆପଣ ଦେଖିବାକୁ ପଡ଼ିବ ତା ପୂର୍ବରୁ ଆପଣଙ୍କ ଜାଗା କେତେ ବଡ଼ ଅଛି। ବଡ଼ ଜାଗା ଯଦି ଆପଣ ଥିବ, ଆପଣମାନେ ଗୋଟେରୁ ଦୁଇଟା ତିନିଟା ଫ୍ଲାୱାର ହର୍ନ ରଖିପାରିବେ। କିନ୍ତୁ ମୁଁ ରେକମେଣ୍ଡ କରିବି ଆପଣଙ୍କୁ ଗୋଟିଏ ଫ୍ଲାୱାର ହର୍ନ ହିଁ ଆଣିକି ରଖନ୍ତୁ। ଆର କେୟାର କେମିତି ନେବା? ଦେଖନ୍ତୁ, ଫ୍ଲାୱାର ହର୍ନ କେୟାର ଟିକେ ଆପଣଙ୍କୁ ଭଲସେ ନେବାକୁ ପଡ଼ିବ। ଆଉ ଏ ହଟ୍ ୱାଟର ମାଛ, ଗରମ ଟିକେ ଆକୁ ଦରକାର ସାଧାରଣ ଅପେକ୍ଷା। ତେଣୁ ଆପଣ ଯଦି ଶୀତ ଦିନ ତ ଜାଣିଥିବେ ଆପଣ ହିଟର ଲଗାନ୍ତି, କିନ୍ତୁ ଫ୍ଲାୱାର ହର୍ନ ହିଟରଟା ଟିକେ ନିହାତି ଅନ୍ୟ ମାଛଠୁ ଅଧିକ ଦରକାର। ଆଉ ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଶୀତ ଦିନ ଆପଣ ଯଦି ହେଇଯାଉଛି, ଆପଣ ଫ୍ଲାୱାର ହର୍ନ ଟ୍ୟାଙ୍କରେ ହିଟର ରଖିନାହାନ୍ତି, ତେବେ ଯେମିତି ହେଲେ ଏଠି ହିଟର ଆଣିକି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ମାଛକୁ କିଛି ବି ପ୍ରୋବ୍ଲେମ୍ ହେବନି। ଖାଇବା ମଧ୍ୟ ଆର ବେଶୀ ନୁହଁ, ଆପଣମାନେ ଅଲଗା ଅଲଗା ଭେରାଇଟିର ଖାଦ୍ୟ ମାର୍କେଟରେ ମିଳୁଛି, ଆପଣମାନେ ଆଣିକି ଦେଇପାରିବେ। ସାଇଜ୍ କେତେ ବଡ଼ ଫ୍ଲାୱାର ହର୍ନ ସାଇଜ୍ ହେବ? ତେବେ ଦେଖନ୍ତୁ, ଯେଉଁଟା ସବୁଠୁ ବଡ଼ ଫ୍ଲାୱାର ହର୍ନ, ସେଇଟା ପାଖାପାଖି ଫୁଟେ ଆପଣଙ୍କ ସାଇଜ୍ ହେଇଯାଉଛି, ବହୁତ ବଡ଼, ପାଖାପାଖି ଏଇ ସାଇଜ୍ର ଆପଣଙ୍କର ହେଇଯିବ, ଏଇଟା ବଡ଼। ଆଉ ତାର ଯେଉଁ କକ୍ ଅଛି, କକ୍ ଉପରେ ମଧ୍ୟ ତାର ଡିସାଇଡ଼୍ କରେ ଫ୍ଲାୱାର ହର୍ନ। ଦେଖନ୍ତୁ, ଆପଣମାନେ ସେମ୍ ଭେରାଇଟିର ଆଣିଥିବେ ମାଛ, କିନ୍ତୁ କାହାର ଛୋଟ କକ୍ ଥିବ, କାହାର ବଡ଼ କକ୍ ଥିବ, ମୁଣ୍ଡ ଯେଉଁଟା ହେଇଥାଏ, ଯେଉଁଟାକି ଫ୍ଲାୱାର ହର୍ନ କହିବା ସବୁଠୁ ଆଟ୍ରାକ୍ଟିଭ୍ ଜିନିଷ, ଯେଉଁଥିପାଇଁ ଲୋକ କିଣିଥାନ୍ତି। ତେଣୁ ଆପଣମାନେ ଦେଖିକି ଆଣନ୍ତୁ। ଯଦି ଛୋଟ ଆଣୁଛନ୍ତି, ଫ୍ଲାୱାର ହର୍ନ କିଣୁଛନ୍ତି, ମୁଖ୍ୟତଃ ଆପଣ ଛୋଟ ତ କିଣିବେ ଟ୍ୟାଙ୍କ ପାଇଁକା, ସେତିକିବେଳେ ଆପଣମାନେ ଲକ୍ଷ୍ୟ କରନ୍ତୁ ଯେଉଁ କକ୍ର ସାଇଜ୍ କେତେ ଅଛି। ଆଉ ତା ସବୁ ଅଛି 9.9, ଅଲଗା ଅଲଗା କ୍ୱାଲିଟିର ଆପଣମାନେ ଏଠି ପ୍ରାଇସ୍ ମିଳିଯିବ। ଯଦି ଗୋଟେ ପୁରା ବଢ଼ିଆ ଲୁକିଂ ଆଣୁଛନ୍ତି, ତେବେ ଆପଣଙ୍କୁ 5000 6000 ଟଙ୍କା ମଧ୍ୟ ଗୋଟେ ଗୋଟେ ଫ୍ଲାୱାର ହର୍ନ ପଡ଼ିପାରେ। ଆଉ ଅଲଗା ଅଲଗା ଜାଗାରେ ଓଡ଼ିଶାରେ ଏଠି ମିଳୁଛି, ଆପଣମାନେ ଚାହିଁଲେ ଆଣିପାରିବେ। ମୁଁ ଚେଷ୍ଟା କରିବି ଅଲଗା ଅଲଗା ସପ୍ରେ ମଧ୍ୟ ଦେଖିବାକୁ କେଉଁ ଜାଗାରେ କେଉଁ ଭେରାଇଟିର ଫ୍ଲାୱାର ହର୍ନ ମିଳୁଛି, ଫ୍ଲାୱାର ହର୍ନର ବ୍ରିଡ଼ିଂ କେମିତି କେମିତି କ'ଣ, ଗୋଟେ ଡିଟେଲ୍ଡ ଇନଫୋ ଆପଣଙ୍କୁ ଦେବାକୁ ଚେଷ୍ଟା କରିବି। ଏଇଟା ଗୋଟେ ଆପଣଙ୍କୁ କହୁଥିଲି ବେସିକ୍ ଜିନିଷ ଫ୍ଲାୱାର ହର୍ନ ବିଷୟରେ, ଟ୍ୟାଙ୍କ ସାଇଜ୍ ଆପଣଙ୍କୁ କହିଥିଲି। ତ ଏଇଠି ମୁଁ ଆପଣଙ୍କୁ କହିଦେଉଛି ଫ୍ଲାୱାର ହର୍ନ କେତେ ଦିନ ବଞ୍ଚନ୍ତି। ଫ୍ଲାୱାର ହର୍ନ ପାଖାପାଖି 10ରୁ 12 ବର୍ଷ ଯଦି କହିବା ବଞ୍ଚନ୍ତି, ଆଉ ବହୁତ ହି ଭଲ ମାଛ ହେଇଥାନ୍ତି। କିନ୍ତୁ କେୟାର ଆର ଟିକେ ଅନ୍ୟ ମାଛ ଅପେକ୍ଷା, ଯଦି ଆପଣଙ୍କ ଘରେ ଗୋଲ୍ଡ ଫିସ୍ ଅଛି, ଆଞ୍ଜେଲ ଅଛି, ସାର୍କ ଅଛି, ତା ଅପେକ୍ଷା ଏ ମାଛଟିକୁ ଆପଣମାନେ ଟିକେ କେୟାର ଦେବାକୁ ପଡ଼ିବ। ଆଉ ଆକ୍ୱାରିୟମ୍ ଯେଉଁ ଅଛି, ଟ୍ୟାଙ୍କକୁ ଆପଣମାନେ ସଫାସୁତୁରା ରଖନ୍ତୁ। ତଳେ କୌଣସି ଗୋଡ଼ି ପଥର କିଛି ବି ଡେକୋରେଟିଭ୍ ଜିନିଷ ପକାନ୍ତୁନି, ପୁରା ଆପଣଙ୍କ ତଳ ଫ୍ଲାଟ୍ ରହିବା ଦରକାର। କିନ୍ତୁ ତା ବାଦ ମଧ୍ୟ ଆପଣମାନେ କେଉଁ କେଉଁ ଜିନିଷ ଆଡ଼୍ କରିପାରିବେ ଗୋଟେ ଫ୍ଲାୱାର ହର୍ନ ଟ୍ୟାଙ୍କରେ, ତା ବିଷୟରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ କରିଦେବି। କିନ୍ତୁ ଏଇଟା ଗୋଟେ ଛୋଟିଆ ଭିଡ଼ିଓ ଇନଫୋ ଆପଣଙ୍କ ପାଇଁ।
ଖାସ କରି ଫ୍ଲାୱାର ହର୍ନ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ କଲେ ଭୁଲ ହେବନି। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଓଡ଼ିଆ ପେଟ୍ ଦିନକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ କେଉଁ ପେଟ୍ ରଖୁଛନ୍ତି କମେଣ୍ଟ ସେକ୍ସନରେ କୁହନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।